ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10 ମିଟର ଥିଲାବେଳେ ଜଳସ୍ତର ଦିନ 10ଟା ସୁଦ୍ଧା 9 ମିଟର ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ଗାଲୁଡିହିଠାରେ 16ଟି ଗେଟ୍ ମାଧ୍ୟମରେ ପ୍ରତି ମିନିଟ୍ରେ 4.25 ଲକ୍ଷ ଘନଫୁଟ ପାଣି ନିଷ୍କାସିତ ହେଉଛି। ଜଳେଶ୍ୱର ବ୍ଲକ ବାଲିଆପାଳ ଭୋଗରାଇ ଅଞ୍ଚଳ ତଳିଆ ପ୍ରତି ବିପଦ ସୃଷ୍ଟି କରିବ। ଜଳେଶ୍ୱର ବ୍ଲକ 28ଟି ପଞ୍ଚାୟତ, ବାଲିଆପାଳ ବ୍ଲକ 12ଟି ପଞ୍ଚାୟତ ପ୍ରଭାବିତ ହେବା ନେଇ ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଥିବା ଦେଖିବାକୁ ମିଳିଛି। ବିଶେଷକରି ବାଲିଆପାଳ ବ୍ଲକର ବିଷ୍ଣୁପୁର, ଜାମକୁଣ୍ଡ, କୁହ୍ଲାଚଡ଼, ଇକଡ଼ପାଳ, ନୟାପାଲି, ରାଉତରପୁର, ରାମନଗର, ରସଲପୁର, ଚଡ଼ସାହି, ବାଲିଆପାଳ, ଅସ୍ତି, ଘଣ୍ଟୁଆ, ଦେଭଗ, ନିଖିରା, କୁମ୍ଭୀର, ଶ୍ରୀରାମପୁର, ବଳଙ୍ଗ, କଣ୍ଡୁଳି ଏବଂ ସାଉଡ଼ି ପଞ୍ଚାୟତର ପ୍ରଭାବିତ 25ରୁ ଅଧିକ ଗାଁ ପ୍ରଭାବିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳେଶ୍ୱର ବ୍ଲକରେ ଗୋଟିଏ ଏନ୍ଡିଆର୍ଏଫ୍, ଗୋଟିଏ ଓଡିଆର୍ଏଫ୍ ଏବଂ ଗୋଟିଏ ଅଗ୍ନିଶମ ବିଭାଗ ଥିଲାବେଳେ ବାଲିଆପାଳ ବ୍ଲକର ଗୋଟିଏ ଓଡିଆର୍ଏଫ୍, ଗୋଟିଏ ଅଗ୍ନିଶମ ବିଭାଗ ସଜାଗ ଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳୀ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଥିବା ସ୍କୁଲ ଘରକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଇଛି। ତଳିଆ ଅଞ୍ଚଳରେ ଲୋକମାନଙ୍କୁ ରେସ୍କ୍ୟୁ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବାଲିଆପାଳ ବ୍ଲକ ପ୍ରଶାସନ ତରଫରୁ ସୂଚନା ଯେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଦେଇ ପ୍ରଭାବିତ କରୁଥିବା ସୁବର୍ଣ୍ଣରେଖା ନଦୀବନ୍ଧ ଯେତିକି ପାଣି ସମ୍ଭାଳିବାର ସକ୍ଷମ ଅଛି, ତା ଅଧିକ ପାଣି ଆସିବ। ତେବେ ସେଥିପାଇଁ ବାଲିଆପାଳ ବ୍ଲକ ପ୍ରଶାସନ ତରଫରୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ପାଖାପାଖି ସମସ୍ତ ଲୋକଙ୍କୁ ବହୁମୁଖ୍ୟ ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲଗୁଡ଼ିକରେ ରଖାଯିବା ନେଇ ପ୍ରଶାସନ ତରଫରୁ ବୈଠକ ହଲ୍ରେ ବସି ସମସ୍ତ ବିଭାଗୀୟ ଅଧିକାରୀ ଓ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯିବା ସହିତ ଲୋକଙ୍କୁ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ପିପିଏନ୍ ନ୍ୟୁଜ୍।